ହରି ଓମ୍। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ନମଃ ଗଣେଶାୟ ବିଘ୍ନେଶାୟ ଗିରିଜାନନ୍ଦନାୟ ନମୋ ନମଃ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଭବେत् ଭାବତମ୍। ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ।
ଜଗନ୍ନାଥ। ଅତିଥି ଆଉ ବନ୍ଧୁ ଆଉ ସାଙ୍ଗ, ଆଜି ଯେଉଁ ଅତିଥି ମିଳନ, ଆ ମାନେଟା ବୁଝିବା ତ ବହୁତ ଦୂରର କଥା। ଅତିଥି, ଅତିଥି ବୋଇଲେ ଅବାର, ଅସମୟ, ଯେଉଁଥିରେ ବାର ନଥାଏ, ସମୟ ନଥାଏ, କୌଣସି ଜିନିଷ ଜଣେ ଆସିକି ପହଞ୍ଚିଗଲା, ସିଏ ହେଉଛନ୍ତି ଅତିଥି। ଯାହା ହଉ, ଆମର ତ ଅତିଥି ଲେଖା ହେଇନି ଏଠୁ, ବନ୍ଧୁ ମିଳନ ଲେଖା ହେଇଛି। ସ୍କୁଲ ସାଙ୍ଗମାନେ ସମସ୍ତେ ଆସି ଏଠି ଏକତ୍ରିତ ହେବା। ଆଉ ସମସ୍ତେ ତ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ସମସ୍ତେ ଅଛୁ, କିନ୍ତୁ ଆଜି କେତେ ଜଣ ସାଙ୍ଗମାନେ ଆସିନାହାନ୍ତି, ତାଙ୍କ ପାଇଁ ଆମେ ଏତେ ଦୁଃଖିତ କହିଲେ ନ ସରେ। ଆଖିରୁ ଲୁହ ଝରି ଆସୁଛି, କହିହେବନି। ସେ ଆର ବର୍ଷ ମୋତେ ବି କହିଥିଲେ, କହିଲେ ଆଉ ତମେ ରହିବ। ମୋର ଯେତିକି କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ବି ସମୟ ବାହାର କରି ଏଠି ରହିଥିଲି, ପଳେଇଥିଲି। ଏମାନେ ମନ ଦୁଃଖ କରିଥିଲେ, କିନ୍ତୁ ମୁଁ ସେମାନେ ଆଜି ଆସିନାହାନ୍ତି, ମୁଁ ବି ମନ ଦୁଃଖ କରୁଛି। କିନ୍ତୁ ଆଗାମୀ ବର୍ଷ ପାଇଁ ଆମର ଯେଉଁ 97, 1997 ମସିହା ବ୍ୟାଚ୍ ସମସ୍ତ ସାଙ୍ଗମାନେ ଆସି ଏଠି ଆମେ ଏକତ୍ରିତ ହେବା। ଆଉ ସମସ୍ତେ ଆଜି ଯେଉଁ ଝିଅ ପିଲାମାନେ ଆମର ସବୁ ଯେଉଁ ବନ୍ଧୁ ଆସିକି ପହଞ୍ଚିଛନ୍ତି, ବହୁତ ଆନନ୍ଦ ଲାଗୁଛି, ବହୁତ ଭଲ ଲାଗୁଛି। କିନ୍ତୁ ଏମିତି ଚାଲିଥାଉ। ଆମ ଆଗରେ ସବୁ ଅଛନ୍ତି ଆମର ଆଷ୍ଟ୍ରୋଲୋଜି ଆଜ୍ଞା।
କ୍ଲାସରେ କାହାକୁ ବେଶୀ ବାଡ଼ାଅ?
ବାଡ଼ାଏ? ମୁଁ ତ କଳି କରିବାକୁ ଭଲ ପାଏନି, କିନ୍ତୁ ମାଡ଼ ଖାଇଛି। କହିବେ ଯଦି କହିବି।
ଇଣ୍ଟରେଷ୍ଟିଂ।
ମାଡ଼ ଖାଇଛି।
ସେଇ ଅନୁଭୂତିଟା କୁହ।
ସେଇ ଅନୁଭୂତିଟା ହେଲା, ଆମର ପୂଜ୍ୟ ଗୁରୁ ଆଜି ଗୌରାଙ୍ଗ ସାର୍ ନାହାନ୍ତି। ଦିନେ କ୍ଲାସରେ ମୁଁ ବସିଥାଏ, ସାର୍ ଲେଖିଲେ ନଈ ବଢ଼ିର ଦୃଶ୍ୟ, ଝରକା ଫାଙ୍କରେ ସୂର୍ଯ୍ୟ କିରଣ ପଡ଼ୁଥାଏ, ମୋତେ ଦେଖାଗଲାନି। ମୁଁ ପଚାରିଲି, ଆରେ କ'ଣ ସାର୍ କହିଲେ ନଈ ବଢ଼ିର ଦୃଶ୍ୟ ନା କ'ଣ? ମୁଁ ତ ବୁଝିପାରିଲିନି। କିନ୍ତୁ ମୋ ପାଖରେ ଗୋଟେ ସାଙ୍ଗ, ତା ନାଁଟା ମୁଁ ଗୋପନରେ ରଖୁଛି, କିନ୍ତୁ କହୁନି, ଖୋଲୁନି। ସିଏ କହିଲା ନଈ ବଢ଼ି ହେଇଗଲା। ଏଇ ଯେଉଁ କଥା କହିଲା, ଗୌରାଙ୍ଗ ସାର୍ କହିଲେ, କିଏ ବାଳକ, ଦୁଷ୍ଟ ବାଳକ ଏମିତି ବ୍ୟବହାର କଲା, କହିକି ଆସିକି ମୋତେ ବାଡ଼େଇଲେ। ଯାହା ହଉ,
ସେ ବାକରି ନୁହେଁ ତ?
ଯାହା ହଉ, ସେ ମାଡ଼ର ମୂଲ୍ୟ ମୁଁ କିନ୍ତୁ ପାଇଛି, କିନ୍ତୁ ଯିଏ କହିଥିଲା ଭୁଲ ସିଏ ଆଉ ପାଇନି। କାହିଁକି ପଚାରନ୍ତୁ ଆପଣମାନେ, କ'ଣ ପାଇଁ ମୁଁ ସେ ମୂଲ୍ୟ ମାଡ଼? କାରଣ ମୁଁ ଯେହେତୁ ଭୁଲ କହିନି, ମୁଁ ପଚାରିଲି ଯେ କ'ଣ ଦେଖାଯାଉନି, କ'ଣ କହ ସାଙ୍ଗ। ସିଏ କିନ୍ତୁ ମୋତେ କହିଲା ନଈ ବଢ଼ି ହେଇଗଲା। ସାର୍ ରାଗିକି ମୋତେ ବାଡ଼େଇଲେ, ଏତେ ବାଡ଼େଇଲେ ଯେ ମୋର ବହୁତ ସେନ୍ସ ପଳେଇଲା ଟାଇପ୍ର ହେଲା। କିନ୍ତୁ ଯାହା ହଉ, ତାଙ୍କ ଆଶୀର୍ବାଦ ଥିଲା, ମୁଁ ଆଜି ଯାହା ବେପାର କରେ, ବଣିଜ କରେ, ଯାହା କରେ, ଦୁଃଖେ ସୁଖେ ବହୁତ ଆନନ୍ଦରେ ଅଛି। ଏ ଆନନ୍ଦ ଆଉ ପାଇବିନି ମୋ ଜୀବନରେ। ଜୟ ଜଗନ୍ନାଥ। ମୋର ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଏ ଅତିଥି ବନ୍ଧୁ ମିଳନ ଏମିତି ଆନନ୍ଦ ସହିତ ସବୁଦିନ ପାଇଁ ଚାଲିଥାଉ। ଜୟ ଜଗନ୍ନାଥ।